ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣରେ ଅଘଟଣ, ମାଛଧରା ବୋଟ୍ ବୁଡ଼ି 3 ନିଖୋଜ। ତେବେ 2 ଜଣ ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। 3 ଦିନ ତଳୁ ମା ଜାଡୁଆ ନାମକ ମାଛଧରା ବୋଟ୍ରେ 5 ଜଣ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥିଲେ। ଆଜି ଫେରିବା ସମୟରେ ବୋଟ୍ଟି ମୁହାଣ ମୁହଁରେ ବୁଡ଼ି ଯାଇଥିଲା। ଉଦ୍ଧାର ହୋଇଥିବା 2 ଜଣ ମତ୍ସ୍ୟଜୀବୀ ହେଲେ ଗଙ୍ଗାଧର ଦାସ ଓ ନଣ୍ଡା। ନିଖୋଜ ହୋଇଥିବା 3 ଜଣ ମତ୍ସ୍ୟଜୀବୀ ସନ୍ତୋଷ ଦାସ, ନଛିଆ ଦାସ ଓ ଆଉ ଜଣେ ଗଙ୍ଗାଧରଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ତେବେ ନିଖୋଜ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ମତ୍ସ୍ୟଜୀବୀ ଓ ମେରାଇନ୍ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଜ୍ଞାନଞ୍ଜୟ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ଞାନଞ୍ଜୟ, କ'ଣ ବର୍ତ୍ତମାନର ସୂଚନା ଯେ ଉଦ୍ଧାର ହେଲେଣି ଆଉ 2 ଜଣ?
ନା ଦେଖନ୍ତୁ ମନୋଜ, ଆଜି ନିହାତି ଗୋଟେ ଅଘଟଣ ଘଟିଛି। କାରଣ ପାରାଦୀପର ଯୋଉ ନେହେରୁ ବଙ୍ଗଳା ସମୁଦ୍ର ମୁହାଣରେ ଡଙ୍ଗାଟି ବୁଡି ଯାଇଛି ଏବଂ ସେଥିରେ ଯୋଉ 5 ଜଣ ମତ୍ସ୍ୟଜୀବୀ ଥିଲେ ସେଥିରୁ 2 ଜଣଙ୍କୁ ଉଦ୍ଧାର କରିବା ସହିତ ଆଉ 3 ଜଣ ନିଖୋଜ ରହିଛନ୍ତି। ଏବେ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ମେରାଇନ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ତା ସହିତ ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଆଉ ଅନ୍ୟମାନେ ଡଙ୍ଗା ନେଇ ନିଶ୍ଚିତ ଭାବରେ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ଗୋଟେ ବଡ କଥା ଉଠୁଛି ମନୋଜ, ବାରମ୍ବାର ଏଇ ଘଟଣା ଆମକୁ ଦେଖିବାକୁ ମିଳୁଛି ପାରାଦୀପରେ। କାରଣ ଦେଖନ୍ତୁ, ସମୁଦ୍ର ମୁହାଣ ଯେ ଭାବରେ ପୋତି ହେଇଗଲାଣି ନା, ତା ପ୍ରତି ପ୍ରଶାସନର ନିଘା ଅଛି। କାରଣ ବାରମ୍ବାର ଏଇ ମତ୍ସ୍ୟଜୀବୀ ମାନେ ନିଜର ଜୀବିକା ଅର୍ଜନ କରୁଛନ୍ତି ମାଛ ଧରି, ବାରମ୍ବାର ସମୁଦ୍ର ମଧ୍ୟକୁ ଯାଉଛନ୍ତି ମାଛ ଧରିବା ପାଇଁ। ତେଣୁକରି ନିଶ୍ଚିତ ଭାବରେ ଏଇ ଡଙ୍ଗା ବି ମଧ୍ୟରେ ମାଛ ଧରିବା ପାଇଁ ଯାଇଥିଲେ। ତେବେ 3 ଦିନ ତଳେ ମାଛ ଧରିବାକୁ ଯାଇଥିଲା ବେଳେ ଆଜି ଫେରିବା ସମୟରେ ଏଭଳି ଗୋଟେ ଘଟଣା ଘଟିଲା। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଏତିକି ଦାୟିତ୍ୱ ନେବା ଦରକାର, କିଭଳି ସମୁଦ୍ର ମୁହାଣ ମୁହଁକୁ ଡ୍ରେଜିଂ କରାଯିବ କିଭଳି ଭାବରେ। କାରଣ ମତ୍ସ୍ୟଜୀବୀ ମାନେ କେବଳ ଏଠି 5000ରୁ 10,000 ମତ୍ସ୍ୟଜୀବୀ ଏଠି ମାଛ ଧରିକିରି ସେମାନେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତେଣୁକରି ଏ ଘଟଣା ଘଟିଲା ପରେ ବର୍ତ୍ତମାନ ମେରାଇନ ପୋଲିସ ତତ୍ପରତା ଦେଖେଇଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କିନ୍ତୁ ଏପର୍ଯ୍ୟନ୍ତ ଯୋଉ ବି 2 ଜଣ ଉଦ୍ଧାର ହେଇଛନ୍ତି ସେମାନେ ବି ମଧ୍ୟ କୂଳକୁ ଆସି ପାରିନାହାନ୍ତି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ସମସ୍ତ ସୂଚନା ପାଇଁ। ଜ୍ଞାନଞ୍ଜୟ ମହାନ୍ତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପାରାଦୀପ ମହାନଦୀ ମୁହାଣ ନେହେରୁ ବଙ୍ଗଳା ନିକଟରେ ଅଘଟଣ ଘଟିଛି। ମାଛ ଧରା ବୋଟ୍ ବୁଡ଼ି 3 ଜଣ ନିଖୋଜ ହୋଇଛନ୍ତି। ମାଛ ଧରି ଜେଟିକୁ ଫେରୁଥିବା ସମୟରେ ଅଘଟଣ ଘଟିଛି ଏବଂ ଏ ଘଟଣା ପ୍ରଥମ ଥର ପାଇଁ ଘଟିନାହିଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି ଏବଂ ବାରମ୍ବାର ଏ ଅଭିଯୋଗ ହୋଇ ଆସୁଛି ଯେ ମୁହାଣ ମୁହଁ ପୋତି ହୋଇଯାଉଥିବାରୁ ଏ ଅଘଟଣ ବାରମ୍ବାର ଘଟୁଛି ଏବଂ ସେଥିପାଇଁ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଏ ନେଇକି ଅନେକ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଆଖିଦୃଶିଆ କାମ ସେଠି ହୋଇପାରୁନାହିଁ ଏବଂ ମୁହାଣର ପୁନରୁଦ୍ଧାର କରାଯାଇ ପାରୁନାହିଁ, ଯାହାଫଳରେ ଏ ଘଟଣା ବାରମ୍ବାର ଘଟୁଛି। ଏବଂ 3 ଜଣ 5 ଜଣ ଯାଇଥିଲେ ଏବଂ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଯେଉଁ 3 ଜଣ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଅନ୍ୟ ମତ୍ସ୍ୟଜୀବୀମାନେ ଏବଂ ମେରାଇନ୍ ଥାନା ପୋଲିସ ଖୋଜାଖୋଜି ଜାରି ରଖିଛନ୍ତି।
3 ଦିନ ତଳର ବୋଟ୍ ଫିସିଂ କରିବାକୁ ଯାଇଥିଲା, ଆଜି ଫେରୁଥିଲା। ମୁହାଣ ମୁହଁର ଅବସ୍ଥା ଯେମିତି ବର୍ତ୍ତମାନ ମେନ୍ କରି ପାରାଦୀପ ପୋର୍ଟ ଯେଉଁ ଡ୍ରେଜିଂ କରୁଛି, ଡ୍ରେଜିଂ କରିବା ଦ୍ୱାରା ଯେଉଁ ମୁହାଣ ମୁହଁ ପୋତି ହେଉଛି, ସେଇଥିପାଇଁ ଏଭଳିଆ ସବୁ ଦୁର୍ଘଟଣା ଘଟୁଛି।
ପ୍ରତ୍ୟେକ ବର୍ଷ 2 3 2 3 ବୋଟ ବୁଡ଼ିବାରେ ଲାଗିଛି। ଇଏ ଜମା ଆରମ୍ଭ ମାତ୍ର, ଏବେ ପ୍ରଥମ ସୁରୁ ହେଲା ମା ଜାଡ଼ୁଆ। ଆମ ମୁହାଣ ମୁହଁ ଏତେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଯେତେ ଚେଷ୍ଟା କଲେ ବି ଆର ବର୍ଷ ଆମର ଟେଣ୍ଡର ହେଇକରି ସବୁ ଫାଇନାଲ୍ ହେଇଥିଲା ଯେ ଏଇଟାକୁ କାମ ହେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ହେଲାନି।
ମୁହାଣ ଖୋଳା ପାଇଁକି ଗୋଟେ ଟେଣ୍ଡର ବାହାରିଥିଲା, ଯାହାକୁ ରିଚ୍ ଡ୍ରେଜିଂ ଲିମିଟେଡ୍ କୋଲକାତାର ଗୋଟେ କମ୍ପାନୀ କାମ ନେଇଥିଲା। ମାସେ କି 15 ଦିନ ମୁହାଣ ଖୋଲିଲା ପରେ ସିଏ ନ ପାରିକି ଏଠୁ ଛାଡ଼ିକିନା ପଳେଇଲା। ଛାଡ଼ିକି ଯିବାର ପାଖାପାଖି ବର୍ଷେ ହେଇଗଲା, କିନ୍ତୁ ପୋର୍ଟ ତରଫରୁ କିଛି ବି ଆ ପାଇଁ ଷ୍ଟେପ୍ ନିଆ ହେଉନି। ବାରମ୍ବାର କିଛି ଦିନ ତଳେ ଗୋଟେ ଡଙ୍ଗା ବି ବୁଡ଼ିଥିଲା, ଏବେ ରିସେଣ୍ଟଲି ବୋଟ୍ ବୁଡ଼ିଛି। 2ରୁ 3 ବର୍ଷ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ବାରମ୍ବାର ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି।